ସାମାଜିକ କର୍ମୀ ସମ୍ମାନୀତ। ସମ୍ବଲପୁର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜନକଲ୍ୟାଣ ସେବା ଟ୍ରଷ୍ଟ ଓ ଓମେନ୍ସ ଏମ୍ପାବାରମେଣ୍ଟ ତଥା ଉତ୍କଳୀୟ ଫାଉଣ୍ଡେସନ ପକ୍ଷରୁ ଆଜି ଭଟିଲି ବ୍ଲକ ଅନ୍ତର୍ଗତ ବଡମାଲ ଗ୍ରାମର ସାମାଜିକ କର୍ମୀ ତଥା ସମ୍ମାନୀତ ଶିଶୁ ବିକାଶ ବିଭାଗର ଜଣେ ଦକ୍ଷ କର୍ମଚାରୀ ଭଟିଲିର ସୁଜ୍ଞାନୀ ସାହୁଙ୍କୁ ଜନକଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଲକଡାଉନ ଓ ସଟ୍ଡାଉନ ସମୟରେ କୁମାରୀ ସାହୁ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ ତଥା ଅସହାୟ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ସହ ଆର୍ଥିକ ଅନୁଦାନ ଦେଇ ଚର୍ଚ୍ଚାକୁ ଆସିଥିଲେ। ଆଜି ଜନକଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ସେହି ସମାଜ କାର୍ଯ୍ୟ ପାଇଁ ତାଙ୍କ ବାସଭବନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜନକଲ୍ୟାଣ ସେବା ଟ୍ରଷ୍ଟର ସଭାପତି ମୁକୁନ୍ଦ ଦାଶ ତାଙ୍କୁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଟିଲିର ଅନ୍ୟ ସହଯୋଗୀମାନେ ମଧ୍ୟ ସାମିଲ ହୋଇଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।